ମରିଯିବା ପାଇଁ ଇଚ୍ଛା ହଉଛି ସତରେ, ଆଉ ଟୋଟାଲି ଇଚ୍ଛା ହଉନି। ହଁ, ଦିଅ, ଟିକେ ଟିକେ ଦିଅ। ଏଠି କଣ ଚାଲିଛି ରେ?
ଖାଉଛି।
ଦେଖି, କି ଖାଉଛ? ଦେଖି ମୁହଁଟା। କାଇଁ, କି ଖାଇଲେ? ଏଇ ଆମର ରେଡି ହେଇଗଲା ମାଂସ ପିଠା ଗରମ ଗରମ।
ବଢିଆ ହେଇଛି।
ଗୁଡୁ ରଙ୍ଗ ଗୀତ ଗାଉନ। ଏ କୁକୁଡ଼ା ଗୀତ ଗାଇଦେଲେ। କୁହ, ଗୁଡୁ ମିତି ଗୀତ ଗାଅ। ଝୁଲ ରେ ହେ ହେ ଝୁଲ ରେ ନିତାଇ ଝୁଲ, ଆମ ଲିସା ପରିକା ଝୁଲ। କାଲିକାର ଘୂର୍ଣ୍ଣିଝଡ଼ରେ ଦେଖ, ଆମର ପଣସ ଡାଳ ନେଇକି ପଳେଇ ଯାଇଛି ଉଡ଼େଇକି। ଆହୁରି ଆମ୍ବ ଡାଳ ଗୋଟେ ବଡ଼କି ନେଇଯାଇଛି। ଆଉ ପଣସ ଗଛରେ ଚାରିଟା ଥିଲା, ଚାରିଟାରୁ ଦୁଇଟା କୁଡ଼େଇ ନେଇଯାଇଥିଲେ, ସେଇଟା ସକାଳେ ଆମେ କୁଡ଼େଇ ନେଇ ଆସିଲେ, ଆଉ ଗଛରେ ରହିଲା ଦୁଇଟା। ଲାଇନ୍ ଯେହେତୁ ହେଲା ପଳେଇ ଯାଇଛି, ହେଲା ଗୁଡୁ ଆମ ଚେୟାର ନେଇକି ଏ ପଣସ ଗଛ ମୂଳକୁ ଚାଲି ଆସିଲେ ଆଉ କହୁଛନ୍ତି, କଣ କହୁଥିଲ?
ଆସ, ଏଠି ବସ।
ତୁମ କକରେ ବସିବି?
ଏଠି ବସ। ବସ।
ମୁଁ ଆଉ ଏ ଘରେ ରହିବିନି। ସେମାନେ ତାଙ୍କ ମା କଥାରେ ପଡ଼ିକି ମତେ ମୋ ଚୁଟିରେ ଧରିକି ଆଉ ଘରୁ ବାହାର କରିଦେଇଛନ୍ତି, ହେଇଗାରେ ମାଡ଼ ମାରିଛନ୍ତି। ଟିକେ ଖାଲି ସେଇ ମାଂସ ପିଠାଟା ପୋଡ଼ିଗଲା କହି ମତେ ଏତେ ମାଡ଼ ହେଇଛି। ମରିଯିବା ପାଇଁ ଇଚ୍ଛା ହଉଛି ସତରେ, ଆଉ ଟୋଟାଲି ଇଚ୍ଛା ହଉନି। ଘର ଛାଡ଼ି କାହିଁକି ଯିବି? ଘରୁ ଗୋଡ଼ କାଢ଼ି ଯିବିନି ମୁଁ ଟୋଟାଲି, ଏଇଠି ମରିବି, ଯିବାର ନାହିଁ କେଣେ। ଯେତେବେଳେ ଆମେ ପିଲାଦିନେ ମାଡ଼ ଖାଉଥିଲେ, ସେତେବେଳେ ଲାଗୁଥିଲା ଶ୍ୱଶୁର ଘର ଚାଲିଯିବି, ଆଉ କେବେ ବି ଫେରିବିନି ବାପ ଘରକୁ। ହେଲେ ଏବେ ଶ୍ୱଶୁର ଘରେ ଯେତେବେଳେ ମାଡ଼ ଖାଇବ, ଆଉ କ'ଣ ମରିବା ପାଇଁ ଇଚ୍ଛା ହବ। ସତରେ ଆମ ଭିତରେ କେବେ ବି ଝଗଡ଼ା ହୁଏନି। ଆଜିକୁ ହେଇଗଲା 17-18 ବର୍ଷ, ଆମର କେବେ ବି ଝଗଡ଼ା ହେଇନାହିଁ, ଆଉ ଆଗକୁ ହବନି। ସେ ମୋ ଶାଶୁ ମା ବି ବହୁତ ଭଲ, ସେ ଆମ ସାଙ୍ଗରେ କେବେ ବି ଝଗଡ଼ା ଲାଗନ୍ତି ନାହିଁ, ଆଉ ତାଙ୍କର ପୁଅ ମଧ୍ୟ ମୋ ସାଙ୍ଗରେ କେବେ ବି ଝଗଡ଼ା ଲାଗନ୍ତି ନାହିଁ।